ଚମ୍ପୁଆ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଜି ନବବର୍ଷ 2025 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ପରିଡ଼ା, ଡକ୍ଟର ଚିରଞ୍ଜୀବୀ ଚୌଧୁରୀ, ମହତାବ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋକନାଥ ଗୁଇ, ରାମଲା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ କଳାକାର ମହାନ୍ତ ଯୋଗ ଦେଇଥିଲେ। ଏ ଅବସରରେ ସେବା କେନ୍ଦ୍ରରେ ବ୍ରହ୍ମାକୁମାରୀଙ୍କ ଦ୍ୱାରା ସୁନ୍ଦର ଆକର୍ଷଣ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସୌଦାମିନୀ ଭଉଣୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥିମାନେ ଦୀପ ପ୍ରଜ୍ୱଳନ କରି କେକ୍ କାଟିଥିଲେ। ସୌଦାମିନୀ ଭଉଣୀ ନବବର୍ଷ, ନବଜୀବନ ଓ ନବଯୁଗ ପାଇଁ ଅଭିନନ୍ଦନ ଜଣାଇ ଶାନ୍ତିର ସାଗର ପରମାତ୍ମା ଅନୁଭୂତି କରାଇଥିଲେ। ସତ୍ ମାର୍ଗ ଓ ଉଚିତ କର୍ମ ଦ୍ୱାରା ମଣିଷ ଈଶ୍ୱର ପ୍ରାପ୍ତି ହୋଇ ସମାଜର ସୁଖୀ ହୋଇପାରିବ ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଶେଷରେ ବରଦାନ ବୃକ୍ଷରୁ ସମସ୍ତ ପ୍ରକାର ଫଳ ଅତିଥିମାନଙ୍କୁ ଦେଇଥିଲେ ଓ ଶ୍ରଦ୍ଧାଳୁଙ୍କୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା। ବ୍ରହ୍ମାକୁମାର ଜୟରେ ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ ଓ ଅନ୍ୟମାନେ ସହଯୋଗ କରିଥିଲେ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।